Hello hello, good morning. ଆଜି ସକାଳୁ ସକାଳୁ ମୁଁ ଭାବିଲି କ'ଣ କରିବି ଯାହାଦ୍ୱାରା ମୋ ଚୁଟି ଝଡ଼ିବିନି, କାହିଁକି ନା ଏମିତି ଚୁଟି ଝଡ଼ୁଛି କାହିଁ ଆଉ ଅଳ୍ପ ଦିନରେ ବୋଧେ ମୁଁ ଚନ୍ଦା ହେଇଯିବି। ମୋତେ ଆଉ ତେଲର ଆବଶ୍ୟକତା ନାହିଁ କି ପାନିଆର ବି ଆବଶ୍ୟକତା ନାହିଁ। ସେୟା ଭାବିକି ମୁଁ ସକାଳୁ ସକାଳୁ ଚୁଟି ଭଲ ଭାବରେ ଧୋଇଦେଲି। ତାପରେ ମୁଁ କିଛି ବାଡ଼ିରୁ ଘି କୁଆଁରୀ ଏବଂ କଞ୍ଚା ପିଆଜକୁ କାଟିକି ଗ୍ରାଇଣ୍ଡର କରିଦେଲି। ସେଇ ଚୁଟି ଶୁଖିଗଲା ପରେ ସେଇ ମୁଣ୍ଡରେ ଭଲ ଭାବରେ ମସାଜ କରିଦେଲି। ଆପଣମାନଙ୍କର ଯଦି ଚୁଟି ଝଡ଼ୁଛି, ନିହାତି ଟ୍ରାଏ କରନ୍ତୁ। ସପ୍ତାହକୁ ଥରୁଟିଏ ଆପଣମାନେ ନିହାତି ଟ୍ରାଏ କରିବେ, ଯାହାଦ୍ୱାରା ଆପଣଙ୍କର କିଛି ନହେଲେ ଚୁଟି ଝଡ଼ିବାଟା ଟିକେ କମି ଯାଇପାରିବ। ଦେଖନ୍ତୁ, ଭଲ ଭାବରେ ଏମିତି ପୁରା ଭିଜେଇକି ସବୁ ଚୁଟିରେ ଏବଂ ଚୁଟି ମୂଳରେ ଲଗାଇବେ। ତାପରେ ମସାଜ କରିବେ ପାପୁଲିରେ। ମସାଜ କରିସାରିଲା ପରେ କିଛି ସମୟ ଖରାରେ ଛାଡ଼ିଦେବେ, ନହେଲେ ଫ୍ୟାନ୍ ଆଗରେ ଟିକେ ରହିଯିବେ ଚୁଟି ଶୁଖିବା ପର୍ଯ୍ୟନ୍ତ। ଆପଣ ଯଦି ଚାହିଁବେ ଚୁଟିକୁ ଏମିତି ଛାଡ଼ିପାରିବେ, ନହେଲେ ଧୋଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଘି କୁଆଁରୀ କିଛି ସାଇଡ଼୍ ଇଫେକ୍ଟ ବି ପଡ଼ିବନି। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ନିହାତି।